ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଯେମିତି ଆପଣମାନେ ଜାଣନ୍ତି, କାଲିଠୁ ମଧ୍ୟ ଭାଲେଣ୍ଟାଇନ୍ ଡେ ପାଇଁ ଅଲରେଡ଼ି ପ୍ରିପାରେସନ୍ ବହୁତ। କାଲି ମଧ୍ୟ ବହୁତ ପିଲାମାନେ, ପ୍ରେମୀ ଯୁଗଳମାନେ ନିଶ୍ଚିତ ଗୋଲାପ ଦେଇ ରୋଜ୍ ଡେ ପାଳନ କରିଥିବେ। କିନ୍ତୁ ଆଜି ଗୋଲାପ ଦେଇ ପରସ୍ପରକୁ ପ୍ରେମ ନିବେଦନ ମଧ୍ୟ ଆଜି କରିବେ। ଆଜି ସେଇ ବିଷୟରେ ଆଲୋଚନା କରିବା। ଯେମିତି ଆଜି ପ୍ରପୋଜ ଡେ ଅଛି, ତ ସେଥିପାଇଁ ଆପଣ କ'ଣ କରିବେ, କେଉଁ ଉପାୟ କରିବେ, ଯେଉଁଦ୍ୱାରା କି ଆପଣଙ୍କର ନିଶ୍ଚିତ ଯେଉଁ ଭାଲେଣ୍ଟାଇନ୍ ଡେ ସଫଳତା ପାଇବା ସହିତ ପ୍ରପୋଜ ଯେମିତି କରିବେ, ସକ୍ସେସଫୁଲ୍ ହେବେ। ପ୍ରଥମେ ମନେ ରଖନ୍ତୁ, ଗୋଲାପ ସହିତ କିଏ କବିତା ଗାଇତ ଆଉ କିଏ ସୁନ୍ଦର ଉପହାର ଦେଇ ତାଙ୍କ ସାଥୀକୁ ପ୍ରପୋଜ କରିଥାନ୍ତି। ବହୁତ ପିଲା ମଧ୍ୟ କ'ଣ କରିଥାନ୍ତି, ଯଦ୍ୱାରା କି ସେମାନେ ଗୋଲାପ ଫୁଲ ମଧ୍ୟ କିଏ ଗିଫ୍ଟ ଦେଇ, କିଏ କେମିତି କ'ଣ ଦେଇ ପ୍ରପୋଜ କରିଥାନ୍ତି। ତେବେ କିଛି ପ୍ରେମୀ ତାଙ୍କର ସାଥୀକୁ ମନ କଥା କେମିତି କହିବେ, ସେ ନେଇ ବହୁତ ଚିନ୍ତାରେ ମଧ୍ୟ ପଡ଼ିଥାନ୍ତି। ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ କି ଚାହାନ୍ତି କି ସେମାନେ କେମିତି ତାଙ୍କର ପ୍ରେମିକାକୁ କେମିତି ଗୋଲାପ ଦେବେ, କେମିତି କ'ଣ ଉପାୟ କରିବେ ଯେଉଁଦ୍ୱାରା କି ତାଙ୍କୁ ଖୁସି କରିବେ, ସେଥିପାଇଁ ବହୁତ ଚିନ୍ତାରେ ଥାଆନ୍ତି। ତ ନିଶ୍ଚିତ ଯେହେତୁ ଆଜି ଆପଣମାନେ ନିଶ୍ଚିତ ବହୁତ କିଛି ଉପାୟ କରିପାରିବେ, ଯେଉଁଦ୍ୱାରା କି ଆପଣ ପ୍ରେମ ନିବେଦନ କରିବେ କେମିତି। ପ୍ରଥମେ ମନେ ରଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଜରିଆରେ ସାଥୀକୁ ପ୍ରେମ ନିବେଦନ କରିପାରିବେ। ଏଥିସହିତ ପ୍ରପୋଜ ଡେରେ କିଛି ଫଟୋ ଓ ଭିଡ଼ିଓ ସେୟାର ମଧ୍ୟ କରି ଆପଣ ନିଜର ମନ କଥା ମଧ୍ୟ କହିପାରିବେ। ଯଦି ଆପଣ କୌଣସି ଆପଣ ନିଜ ସାଥୀକୁ କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍ ଯାହା ବି ଆପଣ ଯେଉଁଥିରେ ଆପଣ ଆକ୍ଟିଭିଟି ବହୁତ ଭଲ ଅଛି, ସେଇଥିରେ ଆପଣ ପ୍ରପୋଜ କରିପାରିବେ। ତା ସହିତ ସୁନ୍ଦର ଫଟୋ ମଧ୍ୟ ଆପଣ ଗୋଟେ ଏଡ଼ିଟିଂ କରିକି ମଧ୍ୟ ତାଙ୍କ ପାଖକୁ ପଠାଇ ପାରିବେ। ପ୍ରଥମେ କେତେଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ସେ ଟିପ୍ସ ଅନୁସାରେ ମଧ୍ୟ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଆପଣ ଦେଖିବେ ସକ୍ସେସଫୁଲ୍ ହେବେ। ପ୍ରଥମେ ହେଲା, ଆପଣଙ୍କ ପ୍ରେମିକାର ମୋବାଇଲ ଫୋନ୍ ନମ୍ବର ଆଣନ୍ତୁ। ଯଦି ଆପଣ ତାଙ୍କ ସହିତ ଭଲ ରିଲେସନ୍ରେ ଅଛନ୍ତି, ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ତାଙ୍କର ଅଛି, ତାହେଲେ ସେଇ ମୋବାଇଲ ମଧ୍ୟରାତ୍ରିରେ ଏକ ଆଲାରାମ ସେଟ୍ କରନ୍ତୁ। ଏହି ଆଲାରାମ ରିଙ୍ଗଟୋନ୍ ଆପଣ ନିଜ ସ୍ୱରର ପ୍ରେମ ନିବେଦନ କରି ରଖନ୍ତୁ। ଯଦି ଆପଣ ମନେ ରଖିବେ, ଯଦି ଆପଣ ମୋବାଇଲରେ ରେକର୍ଡ଼ିଂ କରି ଆଲାରାମ ସେଟ୍ କରିବେ ଏବଂ ଆଲାରାମ ରିଙ୍ଗଟୋନ୍ ଆପଣ ନିଜ ସ୍ୱରର ପ୍ରେମ ନିବେଦନ ରଖନ୍ତୁ, ଯେତେବେଳେ ରାତିରେ ଆଲାରାମ ବାଜିବ, ତେବେ ଆପଣଙ୍କର ପ୍ରେମିକା ଆଶ୍ଚର୍ଯ୍ୟ ହୋଇଯିବ ଯେ ଏହାକୁ ତାକୁ ସାରା ଜୀବନ ସେ ଭୁଲି ପାରିବନି। ନିଶ୍ଚିତ ଯଦି ଆପଣ ଏମିତି କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଏମିତି କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲ ରିଙ୍ଗଟୋନ୍ ମଧ୍ୟ ପଠାଇ ପାରିବେ କିମ୍ବା ଆପଣ ଭଏସ୍ ରେକର୍ଡ଼ କରି ମଧ୍ୟ ଆପଣ ତାଙ୍କୁ ତାଙ୍କର ମୋବାଇଲରେ ମାନେ ଅଜାଣତରେ ଆପଣ ସେଟିଂ କରିପାରିବେ କିମ୍ବା ଏମିତି ସରପ୍ରାଇଜ୍ ମଧ୍ୟ ଆପଣ ଦେଇପାରିବେ। ଦୁଇରେ, ପ୍ରେମିକାର ପସନ୍ଦର ରଙ୍ଗଯୁକ୍ତ ଏକ ଟି ସାର୍ଟ। ଯଦି ଆପଣ ଯେମିତି ଜାଣନ୍ତି, ଯେମିତି ଜାଣିଥିବେ ଆପଣ ପ୍ରେମିକାର କ'ଣ କେମିତି କଲର୍ ପସନ୍ଦ, ସେଇ କଲର୍ ଟି ସାର୍ଟ ଆଗେ ପିନ୍ଧନ୍ତୁ ଏବଂ ସେଇ ଟି ସାର୍ଟରେ ନିଜର ସାଥୀର ପ୍ରେମିକାର ଫଟୋର ଗୋଟେ ଚିତ୍ର କିମ୍ବା ଗୋଟେ ଆଜିକା ଡେଟ୍ରେ ମଧ୍ୟ ଟି ସାର୍ଟ ମଧ୍ୟ ଆପଣ ପ୍ରିଣ୍ଟ କରିବା ପାଇଁ ବର୍ତ୍ତମାନ ବହୁତ ମେସିନ୍ ବାହାରିଗଲାଣି। ତ ନିଶ୍ଚିତ ଗୋଟେ ଫଟୋ ମଧ୍ୟ ଆପଣ ତାକୁ ପ୍ରିଣ୍ଟ କରନ୍ତୁ ଆପଣଙ୍କର ଟି ସାର୍ଟରେ ଏବଂ ଜ୍ୟାକେଟ୍ରେ ନିଜକୁ ଘୋଡ଼େଇ ହୁଅନ୍ତୁ, ଜ୍ୟାକେଟ୍ ପିନ୍ଧି ହୁଅନ୍ତୁ ଏବଂ ଭିତରେ ମଧ୍ୟ ଏମିତି ଫଟୋଟା ରହିବ ଯେମିତି ତାକୁ କାହାରିକୁ ଯେମିତି ଦେଖା ନଯିବ। ଏବଂ ଜ୍ୟାକେଟ୍ ଖୋଲି ତାଙ୍କ ଯେତେବେଳେ ସାମ୍ନାକୁ ଯିବେ, ଜ୍ୟାକେଟ୍ ଖୋଲି ତାଙ୍କୁ ସରପ୍ରାଇଜ୍ କରିଦିଅନ୍ତୁ। ଦେଖିବେ ପ୍ରେମିକାର ହୃଦୟ ନିଶ୍ଚିତ ଆପଣ ଜିତିପାରିବେ ଏବଂ ନିଶ୍ଚିତ ଆପଣ ସକ୍ସେସଫୁଲ୍ ହେବେ। ତା ସହିତ ନିଜ ଡ୍ରିମ୍ ଗାର୍ଲକୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରପୋଜ କରିପାରିବେ। ଆଜିକା ଡେଟ୍ରେ ୟୁଟ୍ୟୁବ୍, ଯୁବପିଢ଼ିମାନଙ୍କର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ବହୁତ ଟ୍ୱିଟର ବହୁତ ଆକ୍ଟିଭିଟି ଆଜିକା ଜେନେରେସନ୍ ପିଲାମାନଙ୍କ ପାଇଁ। ତ ନିଶ୍ଚିତ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ବି କରିପାରିବେ କିମ୍ବା ନିଜ ସାଥୀକୁ ପ୍ରପୋଜ କରିବା ଲାଗି ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରନ୍ତୁ। ଚାହିଁଲେ ମଧ୍ୟ ଆପଣ ଆଜିକା ଡେଟ୍ରେ ଯେଉଁ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ହେଇଗଲାଣି, ତ ସ୍ମାର୍ଟଫୋନ୍ରେ ମଧ୍ୟ ଆପଣ ରେକର୍ଡ଼ିଂ କରିକି ମଧ୍ୟ ତାଙ୍କୁ ପଠାଇ ପାରିବେ। ଏହି ଭିଡ଼ିଓ ନିଜର ମନ କଥା ମଧ୍ୟ ଆମେ ଲେଖି ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିପାରିବେ। ଆଜିକା ଡେଟ୍ରେ ମଧ୍ୟ ୟୁଟ୍ୟୁବ୍ ବହୁତ ଆକ୍ଟିଭିଟି, ବହୁତ ୟୁଟ୍ୟୁବରେ ମଧ୍ୟ ପିଲାମାନେ ଆକ୍ଟିଭ୍ ରହୁଛନ୍ତି। ତ ମୁଁ ନିଶ୍ଚିତ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ, ଏଡ଼ିଟିଂ ଭଲ ଭାବରେ ବନାନ୍ତୁ ଏବଂ ଏଡ଼ିଟିଂ ପାଇଁ ମଧ୍ୟ ସଫ୍ଟୱେର୍ ବହୁତ ବାହାରିଗଲାଣି, ଫ୍ରି ସଫ୍ଟୱେର୍, ଯେଉଁଦ୍ୱାରା କି ଆପଣ ନିଜର ମନ କଥା କିମ୍ବା ଯାହା କିଛି କହିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଅପଲୋଡ଼ କରି ଆପଣ ତାଙ୍କୁ ସେୟାରିଂ କରନ୍ତୁ ହ୍ୱାଟ୍ସଆପ୍ରେ କିମ୍ବା ଆପଣ ତାଙ୍କୁ ପଠାନ୍ତୁ। ଦେଖିବେ ନିଶ୍ଚିତ ସେ ଖୁସି ହେବେ। ତା ସହିତ କାମରେ ବ୍ୟସ୍ତତା କାରଣ ପାଇଁ ନିଜ ସାଥୀ ପାଖରେ ପହଞ୍ଚି ପାରୁନଥିଲେ ପ୍ରେମ ନିବେଦନ ପାଇଁ କିଛି ଫଟୋ ଡାଉନଲୋଡ଼ କରି ନିଜ ମନର କଥା ସହ ମେସେଜ କରିଦିଅନ୍ତୁ। ଦେଖିବେ ସାଥୀ ଆପଣଙ୍କୁ ନିଶ୍ଚୟ ଭଲ ପାଇବ ଏବଂ ତା ସହିତ ପ୍ରତିକାର ମଧ୍ୟ ଆପଣଙ୍କୁ ଭଲ ମିଳିବ ଏବଂ ସେ ନିଶ୍ଚିତ 100% ଆପଣଙ୍କୁ ପ୍ରେମ ନିବେଦନରେ ସକ୍ସେସଫୁଲ୍ ହେବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଯେମିତି ସମସ୍ତେ ଜାଣନ୍ତି ଅଲରେଡ଼ି ଚାଲିଛି ଭାଲେଣ୍ଟାଇନ୍ ଡେ ପ୍ରେମର ଦିବସ, ତ ନିଶ୍ଚିତ ଆପଣ ପ୍ରପୋଜ ଡେ ଆଜି ଯେହେତୁ ଅଛି, ତ ସେଥିପାଇଁ ଆପଣ କାହାକୁ ଯଦି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ। ଏବଂ ତା ସହିତ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ପ୍ରଥମେ ସେଟାକୁ ମଧ୍ୟ ଦେଖିନିଅନ୍ତୁ କିମ୍ବା ଦୁଇଟାକୁ ମଧ୍ୟ ଦେଖିନିଅନ୍ତୁ, ଯେଉଁଦ୍ୱାରା କି ଜାଣିପାରିବେ ଭାଲେଣ୍ଟାଇନ୍ ଡେରେ କେଉଁ କଲର୍ କେଉଁ, ଯେମିତି 14 ଫେବୃଆରୀ ଅଛି, ଯେହେତୁ ଆଜି 8 ତାରିଖ, 7 ତାରିଖରୁ ଅଲରେଡ଼ି ଗୋଲାପ ଡେ ଏବେ ଆଜି ହେଉଛି ପ୍ରପୋଜ ଡେ, ତ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ନିଶ୍ଚିତ ଆପଣ ଯଦି ଚାହୁଁଛନ୍ତି ଏଜ୍ ଏ ପ୍ରେମୀ ଯୁଗଳ କିମ୍ବା ଆପଣ ଏଜ୍ ଏ କପଲ୍, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ ବି ହେଇଛନ୍ତି ମଧ୍ୟ ଏହାକୁ କରିପାରିବେ କିମ୍ବା ପ୍ରପୋଜ କରିପାରିବେ, କିମ୍ବା ମନର ଯଦି କିଛି ଦୁଃଖ କିଛି ଅସୁବିଧା ଅଛି ମଧ୍ୟ ଆପଣ ତାଙ୍କୁ ଜଣାଇ ପାରିବେ, ଯଦ୍ୱାରା କି ଆପଣଙ୍କ ମଧ୍ୟ ଭଲ ମିଳିବ ଏବଂ ଆପଣଙ୍କୁ ସକ୍ସେସଫୁଲ୍ ମଧ୍ୟ 100% ମିଳିବାର ଦେଖାଯାଉଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରେମ ଦିବସରେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେଉଁଦ୍ୱାରା କି କାହାରି ମନରେ ଦୁଃଖ ହେବ। ଯଦି ଆପଣଙ୍କର କୌଣସି ପ୍ରେମ ଦିବସରେ ଆପଣ ଫେଲୁଅର୍ ହୋଇଯାଉଛନ୍ତି କିମ୍ବା ଆପଣ ପ୍ରେମକୁ ଯଦି ପ୍ରେମିକା ଆପଣଙ୍କର ଆକ୍ସେପ୍ଟ କରୁନି, ତାହେଲେ ଆପଣ ଜୀବନର ମନେ ରଖନ୍ତୁ, ହୁଏତ ଆପଣ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜୀବନରେ ମନେ ରଖନ୍ତୁ, ଜୀବନର ଭଲ ପାଇବାଟା ବଡ଼ କଥା ନୁହଁ, କାହା ମନରେ ରହିବା ସେଇଟା ହେଉଛି ବଡ଼ କଥା। ଯଦି ଆପଣ ଠିକ୍ରେ ତାଙ୍କୁ ଭଲ ପାଉଥିବେ, ସେତେ ମାତ୍ରାରେ ଭଲ ପାଇବା ଥିବ କିମ୍ବା ଆପଣଙ୍କର ଭଲ ପାଇବା ତାଙ୍କରଠୁ ବେଶୀ ମାତ୍ରାରେ ଥିବ, ତାହେଲେ ନିଶ୍ଚିତ ସେ ତାଙ୍କର ଆପଣଙ୍କର ମନ କଥା ବୁଝିପାରିବେ। ଏବଂ ଆଜିକା ଡେଟ୍ରେ ମଧ୍ୟ ମନେ ରଖନ୍ତୁ, ବୁଝେଇବାଟା ବଡ଼ କଥା ନୁହଁ, ଆପଣ କାହା ପାଖରେ କେତେ ସମୟ, କାହା ମନରେ କେତେ ସମୟ ରହୁଛନ୍ତି ସେଇଟା ବଡ଼ କଥା। ଏବଂ ଜୀବନର ଖାଲି ପାର୍ଟନର କିମ୍ବା ଲଭ୍ ପାର୍ଟନର ମିଳିଗଲେ ଆପଣ ଜୀବନରେ ସକ୍ସେସ୍ ହେଇଗଲେ ତା ନୁହଁ। ଜୀବନରେ ଆଜିକା ଡେଟ୍ରେ ବି ମଧ୍ୟ ଅଛନ୍ତି ଯେଉଁମାନେ ବି ମ୍ୟାରେଜ୍ କରିନାହାନ୍ତି କି ଯେଉଁମାନଙ୍କ ପାଖରେ ବି ସ୍ତ୍ରୀ ନାହାନ୍ତି କି ସ୍ୱାମୀ ନାହାନ୍ତି, କିନ୍ତୁ ମ୍ୟାରେଜ୍ କରିବାଟା ବଡ଼ କଥା ନୁହଁ କି ପ୍ରପୋଜ କରି ଆପଣ ସକ୍ସେସଫୁଲ୍ ହେବା ବଡ଼ କଥା ନୁହଁ। ବଡ଼ କଥା ହେଉଛି କାହା ମନରେ ଆପଣ ରହିବା। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଏମିତି କିଛି କର୍ମ କରନ୍ତୁ ସବୁବେଳେ ଯେମିତି ଆପଣ ପାର୍ଟନରକୁ କିମ୍ବା ଆପଣ ଲାଇଫ୍ ପାର୍ଟନରକୁ କିମ୍ବା ଆପଣଙ୍କର ପ୍ରେମିକାକୁ ମଧ୍ୟ ସବୁବେଳେ ଖୁସି ଦେବା ପାଇଁ ଆପଣ ତରଫରୁ 100% ଦିଅନ୍ତୁ। କିଏ କ'ଣ ଆକ୍ସେପ୍ଟ କରିବ ନ କରିବ ସେଟା ତା ଉପରେ ଛାଡ଼ି ଦିଅନ୍ତୁ ଏବଂ ତା ଉପରେ ଥପ ମାନେ ବୋଝ ଦେଲା ଭଳିଆ କୁହନ୍ତୁ ନାହିଁ କିମ୍ବା ବାରମ୍ବାର ପ୍ରେମ ନିବେଦନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ୱେଟ୍ କମିଯିବ ଏବଂ ନିଶ୍ଚିତ ଆପଣ ସେତିକି ଆପଣଙ୍କ ନିଜର କ୍ୱାଲିଟି ମେଣ୍ଟେନ୍ କରନ୍ତୁ କିମ୍ବା ସେତେ ମାତ୍ରାରେ ଆପଣ ତାଙ୍କର ଯୋଗ୍ୟ ବନାନ୍ତୁ, ଯେଉଁଦ୍ୱାରା କି ଯେକୌଣସି ଝିଅ ଆପଣ ଯେତେବେଳେ ପ୍ରପୋଜ କରିବେ କିମ୍ବା ଆପଣଙ୍କୁ ଝିଅ ଯେତେବେଳେ ମଧ୍ୟ ପ୍ରପୋଜ କରିବେ, ସେତେବେଳେ ଆପଣ ସମୟ ମଧ୍ୟ ଆପଣ ଭଲ ରହିବ ଏବଂ ନିଶ୍ଚିତ ବି ଆପଣ ସକ୍ସେସଫୁଲ୍ ହେବେ। ତା ସହିତ ମଧ୍ୟ ପ୍ରେମ ଦିବସରେ ସବୁବେଳେ ଚେଷ୍ଟା କରିବେ, ପ୍ରେମର ଯଦି ଅସଫଳ ହେଲେ ତାହେଲେ ଜୀବନର କେବେ ଅସଫଳ ହେଲେ ବୋଲି ଭାବିବେ ନାହିଁ, କାରଣ ଜୀବନର କେବଳ ପ୍ରେମ ନଥାଏ, ଆହୁରି କିଛି ମଧ୍ୟ ଅଛି ଯେଉଁଟାକି ଆପଣ ଯେତେବେଳେ ଆଗକୁ ବଢ଼ିବେ କିମ୍ବା ଯେତେବେଳେ ମାଇଣ୍ଡ ମ୍ୟାଚୁର ହେବ ଆପଣ ବୁଝିଯିବେ। ପ୍ରେମ ନିବେଦନ ଶେଷର ଅନ୍ତ ହେଇଥାଏ ମ୍ୟାରେଜରେ କିମ୍ବା ଦୁଃଖରେ କିମ୍ବା ସମ୍ପର୍କ ଭାଙ୍ଗିଥାଏ। ତ ନିଶ୍ଚିତ ସମ୍ପର୍କ ଭାଙ୍ଗିବା ଯୋଡ଼ିବା ସେଟା ହେଉଛି ଉପରବାଲାଙ୍କ ହାତ, କିନ୍ତୁ କର୍ମ ଆପଣ ସବୁବେଳେ ଠିକ୍ ରଖିବା ପାଇଁ ପଡ଼ିବ। କର୍ମ ଠିକ୍ ମାନେ କ'ଣ? କାହା ସହିତ ବ୍ୟବହାର ଆପଣ ଖରାପ କରିବେ ନାହିଁ, କାହା ସହିତ ମିସବିହେଭ୍ କରିବେ ନାହିଁ। ଏବଂ ଯଦି କୌଣସି ଝିଅ କିମ୍ବା କୌଣସି ପୁଅ ଆପଣଙ୍କ ସହିତ ରିଲେସନ୍ ନ ରଖିବା ପାଇଁ ଚାହୁଁଛି କିମ୍ବା ପ୍ରେମ ନିବେଦନରେ ଆପଣଙ୍କୁ ସେ ଆକ୍ସେପ୍ଟ କରୁନି, ତାହେଲେ ଛାଡ଼ି ଦିଅନ୍ତୁ, ପୁଣି ଚେଷ୍ଟା କରନ୍ତୁ, ସେତିକି ଯୋଗ୍ୟ ତା ପାଇଁ ବନାନ୍ତୁ ଯଦ୍ୱାରା କି ସେ ମଧ୍ୟ ଆସି ଯେମିତି ଆପଣଙ୍କୁ ପ୍ରପୋଜ କରିବ କିମ୍ବା ଆପଣଙ୍କୁ ପୁଣି I love you କହିବ କିମ୍ବା ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ। ତ ନିଶ୍ଚିତ ଆପଣ ଯେତେ ମାତ୍ରାରେ ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ପିଲା କ'ଣ କରୁଛନ୍ତି, ବହୁତ କିଛି ସଙ୍ଗେ ସଙ୍ଗେ ଭାବି ନେଉଛନ୍ତି, ବହୁତ ବଡ଼ ହେବା ପର୍ଯ୍ୟନ୍ତ ଭାବି ଦେଉଛନ୍ତି। କାରଣ ଝିଅ ପାଇଁ ପୁଅ, ପୁଅ ପାଇଁ ଝିଅ ଅଲରେଡ଼ି ଲେଖା ହେଇଅଛି, ଉପର ଭଗବାନ ଯୋଡ଼ି ବନେଇକି ପଠେଇଛି ଆମମାନଙ୍କୁ। ତ ନିଶ୍ଚିତ ଆପଣମାନଙ୍କୁ ଲାଇଫ୍ ପାର୍ଟନର 100% ନିହାତି କୌଣସି ନା କୌଣସି ଝିଅ ପୁଅ ମିଳିବେ, ସେଥିପାଇଁ ଅଧୈର୍ଯ୍ୟ ହେବାର ନାହିଁ। ଯେହେତୁ ଆଜି ପ୍ରପୋଜ ଡେ, ତ ନିଶ୍ଚିତ ପ୍ରପୋଜ ଆପଣ କରନ୍ତୁ, ଯେଉଁଟାକି ଯଦି ଆପଣ ଲାଇଫ୍ ପାର୍ଟନର କିଏ ଅଛନ୍ତି କିମ୍ବା ତାଙ୍କ ସହିତ ଭଲ ରିଲେସନ୍ ଅଛି କିମ୍ବା ଆପଣ ତାଙ୍କ ସହିତ ବି ବହୁତ ଦିନ ହେଲାଣି ଆପଣଙ୍କ ସହିତ ପାଠ ପଢ଼ୁଛନ୍ତି କିମ୍ବା ପଢ଼ାରେ ବହୁତ ପିଲା। ଆଉ ଗୋଟେ ଜିନିଷ ମଧ୍ୟ କହିବା ପାଇଁ ଚାହୁଁଛି, ପଢ଼ା ଯଦି ଲାଇନ୍ରେ ଆପଣ ଅଛନ୍ତି ତାହେଲେ ଯେଉଁଟାକି ଆପଣ ଭଲ ପାଇବାକୁ ଗୋଟେ ସାଇଡ଼୍ରେ ରଖନ୍ତୁ। ଆପଣଙ୍କର ଏମ୍ଟା ହେଉଛି ବର୍ତ୍ତମାନ ପଢ଼ିବା। ବାପା ମା ପଇସା ଖର୍ଚ୍ଚ କରି ଯଦି ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଯଦି ଆପଣ ସେଇ ଲାଇନ୍କୁ ଯିବେ ହୁଏତ ପଢ଼ା ଲାଇନ୍ରେ ଡିଷ୍ଟର୍ବାନ୍ସ ହେଇପାରେ। ହୁଏତ ଆପଣ ତା ସହିତ ଦୁଇଟା ଆଡ଼୍ କରି ଚାଲିପାରିବେ। ପଢ଼ା ସହିତ ବି ଯଦି ଆପଣ ଲଭ୍ ଲାଇଫ୍କୁ ରଖିବା ପାଇଁ ଚାହୁଁଛନ୍ତି କି ରିଲେସନ୍ ରଖିବା ପାଇଁ ଚାହୁଁଛନ୍ତି, ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ପାଠ ପଢ଼ିବା ଲକ୍ଷ ଲକ୍ଷ ଟଙ୍କା ସାରି ବାପା ମା କଷ୍ଟ କରି ଯେଉଁ ଟଙ୍କା ଆପଣ ପାଇଁ ରୋଜଗାର କରି ଆପଣମାନଙ୍କୁ ଦେଉଛନ୍ତି। ଯଦି ଯେଉଁ ଝିଅ ପୁଅମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ବୁଝିପାରୁଥିବେ ମା ବାପାମାନଙ୍କର ଦୁଃଖ। ତ ସବୁ ମା ବାପା ଚାହାନ୍ତି ତାଙ୍କ ପୁଅ ଝିଅମାନେ ଭଲ ପାଠ ପଢ଼ନ୍ତୁ, ଭଲ ଉନ୍ନତି କରନ୍ତୁ, ଭଲ ସକ୍ସେସ୍ ପାଆନ୍ତୁ। କିନ୍ତୁ ତାହା ନୁହଁ ଯେ ଭଲ ପାଇବା ପାଇଁ ନିଜ ଲାଇଫ୍ ବର୍ବାଦ କରିବା, ନା ବାପା ମାଆଙ୍କୁ ଛାଡ଼ିଦେବା, ବାପା ମାଆଙ୍କୁ ବେଖାତିର କରିବା, ବାପା ମାଆଙ୍କ କଥା ନ ମାନିବା କି ସମ୍ପର୍କକୁ ଭାଙ୍ଗିଦେବା, ଏସବୁ ଜିନିଷ ଖରାପ ଜିନିଷ। ଦୁଇଟାକୁ ବାଲାନ୍ସ କରି ରଖନ୍ତୁ। ଯଦି ବି ଆପଣ ଯେହେତୁ ବୟସର ବର୍ତ୍ତମାନ ଆପଣଙ୍କୁ ଅଲରେଡ଼ି 18+ ହେଇସାରିବନି, ତ ନିଶ୍ଚିତ ଆପଣମାନେ ଅଲରେଡ଼ି ଆସିଗଲେଣି, ଜିନିଷ ଜାଣିସାରିଲେଣି ଆପଣ ଦୁନିଆ ବିଷୟରେ। ତ ନିଶ୍ଚିତ ଆପଣ ଯେତେବେଳେ ଭାବିଚିନ୍ତି କୌଣସି କାମ କରନ୍ତୁ। ଏବଂ ପ୍ରେମ ନିବେଦନ ପାଇଁ ସମୟ ମଧ୍ୟ ବହୁତ ଆଗକୁ ଅଛି। କିନ୍ତୁ ଯେହେତୁ ଯେମିତି ସମସ୍ତେ ଜାଣନ୍ତି, ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ଖୁସି ଥାଏ କି ପ୍ରେମ ଦିବସ ଗୋଟେ ମାନିଥାନ୍ତି, ତ ନିଶ୍ଚିତ ସେଇ ଅନୁସାରେ ଆପଣ କର୍ମ କରନ୍ତୁ। ଏବଂ ଯଦି ବା ସକ୍ସେସଫୁଲ୍ ହେଉନାହାନ୍ତି କିମ୍ବା ସକ୍ସେସ୍ ଯିଏ ହେଇଗଲା ଦୁନିଆରେ ସବୁ ମିଳିଗଲା ବୋଲି ତା ନୁହଁ, ଯିଏ ଅନସକ୍ସେସଫୁଲ୍ ହେଲା ତା ନୁହଁ ଦୁନିଆରେ ମୋତେ କିଛି ମିଳିଲା। ନିଶ୍ଚିତ ଆଗକୁ ଗୋଟେ ପାଦ ଆଗକୁ ବଢ଼ନ୍ତୁ। ଲାଇଫ୍ର କ'ଣ ଅଛି କ'ଣ ନାହିଁ, ଭଲ ନିଜକୁ କ୍ୱାଲିଟି ବଣ୍ଡ ମେଣ୍ଟେନ୍ କରନ୍ତୁ, ନିଜକୁ ସେତିକି ଯୋଗ୍ୟ ବନାନ୍ତୁ। ଜଣ ଯେକୌଣସି ପୁଅ ଝିଅ ଆସି ଯେମିତି ଆପଣଙ୍କୁ ପ୍ରପୋଜ କରେ, ଆପଣ ପ୍ରପୋଜ କଲେ ହୁଏତ ସିଏ ଆପଣ ସିଏ ଫେଲୁଅର୍ ହେଇଯାଉଛନ୍ତି। ଏମିତି କିଛି କରନ୍ତୁ ଯେଉଁଦ୍ୱାରା କି ସେମାନେ ଆସି ଯେମିତି ଆପଣଙ୍କୁ ପ୍ରପୋଜ କରିବେ ଏବଂ ଆପଣ ସକ୍ସେସଫୁଲ୍ ହେଇଥିବେ ଏବଂ ସେତେ ଉପରେ ଥିବେ, ଯେଉଁଦ୍ୱାରା କି ସେମାନେ ପଛକୁ ଅନେଇଲା ବେଳକୁ ଯେମିତି ଆପଣ ବହୁତ ଉପରେ, ବହୁତ ହାଇ ଲେବୁଲର ମେଣ୍ଟେନ୍ କରୁଥିବେ କିମ୍ବା ଭଲ ଚାକିରି କରୁଥିବେ, ଭଲ ପାଠ ପଢ଼ୁଥିବେ, ଏମିତି କିଛି ନଲେଜ କରନ୍ତୁ। ନିଶ୍ଚିତ ଆପଣ ପାଇଁ ଯେହେତୁ ପ୍ରପୋଜ ଡେ, ଆପଣ ନିଶ୍ଚିତ ଆଜି ପ୍ରପୋଜ କରିପାରିବେ। ଏବଂ ଘରୁ ବାହାରିଲା ବେଳେ ଚେଷ୍ଟା କରିବେ ଦହି ଚିନି ଟିକେ ମିଠା ଖାଇ ଘରୁ ବାହାରିବେ। ଏବଂ ଯେମିତି ଆପଣଙ୍କର ଇଷ୍ଟଦେବ, ପ୍ରତ୍ୟେକ ରାଶିର ଅଲରେଡ଼ି ଇଷ୍ଟ ରାଶିଫଳର କୁହାଯାଉଛି, ଭଗବାନଙ୍କୁ ଦର୍ଶନ କରି ଆଜି ଆପଣ ଘରୁ ବାହାରନ୍ତୁ। ଏବଂ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଘର ବାହାରନ୍ତୁ, କାରଣ ସର୍ବ କାର୍ଯ୍ୟରେ ସଫଳ ହେଇଥାନ୍ତି କେବଳ ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତ ବାପା ମାଆଙ୍କର ପାଦ ଛୁଇଁ ଯଦି ଆପଣ ଘରୁ ବାହାରିବେ, ସବୁ କାର୍ଯ୍ୟରେ ସଫଳତା ପାଇବା ସହିତ ଆଜି ମଧ୍ୟ ଆପଣ ସଫଳତା ପାଇବେ। ଏବଂ ତା ସହିତ ମଧ୍ୟ ପ୍ରପୋଜ ଡେରେ ମଧ୍ୟ ଆପଣମାନେ ନିଶ୍ଚିତ ଆଜି ଆପଣ ପ୍ରପୋଜ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଜୀବନ ଭଲ ହେବା ସହିତ ଆଜି ଦିନ ଖୁସିର ମନ କଟେଇବା ସହିତ ଆଗାମୀ ଭବିଷ୍ୟତ ଯେମିତି ଆପଣଙ୍କର ଭଲ ହଉ। ତା ସହିତ ପ୍ରପୋଜ ଡେକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।